ମୋନାଲିସା ନାୟକ, ପିହୁର ମା। ଆଜି ଆସିବା କାରଣ କି ଆମେ ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଲଢ଼େଇ ପରିବାର, ବିଭିନ୍ନ 50ରୁ ଉର୍ଦ୍ଧ୍ୱ ପରିବାର ନ୍ୟାୟ ମାଗୁଛୁ। ସରକାର ଆମ କଥା ଶୁଣୁନାହାନ୍ତି। ଓଲଟି ଆମକୁ ସିବିଆଇ ତଦନ୍ତ ଆମେ ଚାହୁଁଛୁ, କାହିଁକିନା ଆମ ପିଲା କେମିତି ନ୍ୟାୟ ପାଉ। କିନ୍ତୁ ଓଡ଼ିଶା ସରକାର ଆମକୁ ନ୍ୟାୟ ଦେବା ବଦଳରେ ପୋଲିସ ଡିପାର୍ଟମେଣ୍ଟକୁ ଲଗେଇକି ହଇରାଣ ହରକତ କରୁଛନ୍ତି କି ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇପାରିଲୁନୁ। ମୋ ପିଲାର, ମୋ ପିହୁ 4 ବର୍ଷ, 4.5 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ମୁଁ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ଯାଇଛି, କିନ୍ତୁ ସରକାର କହୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି। ମୁଁ କ'ଣ ମା ନୁହଁ? ସରକାରଙ୍କର କ'ଣ, ନବୀନ ବାବୁଙ୍କର କ'ଣ ମା ନଥିଲେ? ଯଦି ସିଏ କହୁଛନ୍ତି ମାଆକୁ ସମ୍ମାନ ଦେଉଛନ୍ତି, ତ ମୋତେ କେଉଁ ଭଳିଆ ସମ୍ମାନ ଦେଉଛନ୍ତି ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଆଉ ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଯଦି ମାଆକୁ ସମ୍ମାନ ଦେଉନାହାନ୍ତି, ମିଛୁଟାରେ ଡେଙ୍ଗୁରା ପିଟନ୍ତୁନି କି ମାଆକୁ ସମ୍ମାନ ଦେଉଛନ୍ତି, ଯେଉଁ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରେଇଛନ୍ତି, ଏଥିରୁ ଆପଣଙ୍କର ଜଣାପଡ଼ୁଛି କେତେ ସଶକ୍ତିକରଣ କରେଇଛନ୍ତି ମହିଳାମାନଙ୍କୁ।
କ'ଣ କହିବେ?
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମେ ଓଡ଼ିଶା ରାଜ୍ୟରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର, ଯିଏକି ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ସରକାରଙ୍କୁ ନ୍ୟାୟ ମାଗୁଛୁ ଏବଂ ପୋଲିସ ବିଭାଗ ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ଆମେ ସବୁଆଡ଼େ ନ୍ୟାୟ ବ୍ୟବସ୍ଥାରେ ନ୍ୟାୟ ମାଗୁଛୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଲେ ନାହିଁ। ଏବେ ନିର୍ବାଚନର ମାହୋଲ ଚାଲିଛି ଏବଂ ଏ ନିର୍ବାଚନ ମାହୋଲ ଭିତରେ ଆମେ ସରକାରଙ୍କୁ ଯେତେ ପ୍ରତିବାଦ କଲେ ବି ସରକାର କିଛି କାନରେ ପୁରଉନାହାନ୍ତି କିମ୍ବା ବିଭିନ୍ନ ବିଭାଗରେ ମୁଖ୍ୟମନ୍ତ୍ରୀ ତାଙ୍କର ଇଏ କରୁଛନ୍ତି, ଡିକ୍ଲେୟାର କରୁଛନ୍ତି ଯେ ଏଇ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମେ ପୀଡ଼ିତ ପରିବାରମାନେ ବର୍ଷ ବର୍ଷ ଧରିକିରି ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଯେହେତୁ ଇଏ ବିଜୁ ଜନତା ଦଳ ସରକାରରେ ଯେଉଁ ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ରହିଲେ, ଇଏ ସବୁ ଏଇ ନରହତ୍ୟାରେ ସମ୍ପୃକ୍ତ ରହିଲେ। ମୋ ପାଖରେ ମଧ୍ୟ ଅଛନ୍ତି ଯେ ପରୀର ବାପା। ଆଜି ପର୍ଯ୍ୟନ୍ତ ପରୀର ପରିବାରକୁ ନ୍ୟାୟ ମିଳିଲା ନାହିଁ। ସରକାର ତାଙ୍କର ମିଛ ବାହାସ୍ଫୋଟ ଲଗେଇକିରି ପରୀ କେସ୍କୁ ସାରି ଦେଇଛନ୍ତି ବୋଲି ଗଣମାଧ୍ୟମରେ ପ୍ରଚାର ପ୍ରସାର କଲେ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ମୋ ପାଖରେ ସେଠି ଠିଆ ହେଇଛନ୍ତି ଯିଏ ଆମର ପିହୁର ମା। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା ପିହୁ ଅପହରଣ ଘଟଣାକୁ ସରକାର ଏ କର୍ଣ୍ଣଗୋଚର କରୁନାହାନ୍ତି କିମ୍ବା ପିହୁର ଅସ୍ତିତ୍ୱ କ'ଣ ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମରେ ବି ଆମେ ଦେଖିବା ପାଇଁ ପାଇଲୁନୁ। ସେଠି ପୋଲିସର, ପ୍ରଶାସନର ଅବହେଳା ଯୋଗୁଁ କୌଣସି ପୀଡ଼ିତ ଏଇଠି ନ୍ୟାୟ ପାଇପାରୁନାହାନ୍ତି। ସେଇଭଳି ଭାବରେ ବହୁ ପୀଡ଼ିତ ପରିବାର ଅଛନ୍ତି, ସରକାର କିଛି ଇଏ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଏବେ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ, ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି। ଜଣେ ଅଣ ଓଡ଼ିଆ ଲୋକକୁ ରଖିକିରି ସେ ଯେଉଁଭଳି ଭାବରେ ତାମିଲ ଶାସନ ଏଠି ଓଡ଼ିଶା ରାଜ୍ୟରେ ଚଲେଇଛନ୍ତି, ଏଠି ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳୁନାହିଁ। ଆମେ ସେଥିପାଇଁ ଇଏ ପ୍ରେସମିଟ୍ ଜରିଆରେ ସରକାରଙ୍କୁ 2 ଦିନ ସମୟ ଦେଉଛୁ। 48 ଘଣ୍ଟା ଭିତରେ ଯଦି ପୀଡ଼ିତ ପରିବାରଙ୍କୁ କୌଣସି ପ୍ରକାରର ପ୍ରତିଶ୍ରୁତି ନ ମିଳିଲା, କୌଣସି ପ୍ରକାରର ସହାନୁଭୂତି ନ ମିଳିଲା, ତାହେଲେ ଆମେ ଆମ ନିଜ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରିବା ଆରମ୍ଭ କରିଦେବୁ ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ପଦ୍ଧତିରେ।